ଯେମିତି ବିଶ୍ୱରେ ସବୁଠୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ବିଶ୍ୱରେ ନା ଏ ମୁଖ୍ୟମନ୍ତ୍ରୀ ବିଶ୍ୱରେ। ଶଳା ରେପରେ ନମ୍ବର 1 ଓଡ଼ିଶା, ଚୋରିରେ ନମ୍ବର 1, ଡକାୟତରେ ନମ୍ବର 1। କେବଳ ସିଏ ଗୋଟିଏ କଥା, ନାରୀ ସଂସ୍ପର୍ଶରେ ଆସିନାହାନ୍ତି, ନମ୍ବର 1। ନବୀନ ବାବୁଙ୍କର ଗୋଟିଏ ଭଲ ଚରିତ୍ର, ନାରୀ ସଂସ୍ପର୍ଶରେ ଆସିନାହାନ୍ତି ଏବଂ ଖାଲି ସ୍ୱିଟ ଟକ ଟିକେ କରନ୍ତି, ମଧୁର କଥାବାର୍ତ୍ତା ହୁଅନ୍ତି ନାରୀମାନଙ୍କ ସହିତ। ତାଙ୍କର ଆଉ ହାତ ଫାତ କି ଗୋଡ଼ କୁଆଡ଼େ ଯାଏନି। ସେଇ ହେଉଛି ନମ୍ବର 1। ନାରୀ ନିର୍ଯାତନାରେ ମାନେ କୁ ପ୍ରୋଟେକ୍ସନ୍ ଦେବାରେ ପୃଥିବୀରେ ନମ୍ବର 1 ଆମ ମୁଖ୍ୟମନ୍ତ୍ରୀ, କେବଳ ନାରୀ ପାଇଁ। ପିଠା ନିଅ, କରିକିରି ଦିଅ, ବିଡ଼ିଓଙ୍କୁ ଦିଅ, ଏମ୍ଏଲ୍ଏକୁ ଦିଅ, ଏମ୍ପିକି ଦିଅ। ଇଏ ମା ଯେଉଁ ଆମର ଗୋଷ୍ଠୀ, ମହିଳା ଗୋଷ୍ଠୀ, ତାଙ୍କ ସ୍ୱାମୀକି ଦେଇନାହାନ୍ତି ପିଠା କରିକି, ତାଙ୍କ ପୁଅ ଝିଅକୁ ଦେଇନାହାନ୍ତି, ଶ୍ୱଶୁର ଶାଶୁକୁ ଦେଇନାହାନ୍ତି, କିନ୍ତୁ ସକାଳୁ ବିଡ଼ିଓକୁ ଏମ୍ଏଲ୍ଏକୁ ଆଗ ବନ୍ଦେଇବେ ନେଇକି। ମୋତେ ଆସିଲେ ବନ୍ଦିଆ, ମୁଁ କହିଲି ମୋତେ ବନ୍ଦା ହଉନି କି ମୋତେ ଦେଖା ହଉନି। ଛି, ଦେଶ ତଳକୁ ତଳକୁ ଯାଉଛି। ପଇସା ଦେଇକିରି ଏ ମହିଳା ଶକ୍ତିକି ଆମେ ଡାଇଭର୍ଟ କରୁଛୁ, ଯୁବ ଶକ୍ତି ଡାଇଭର୍ଟ। ଏ ଯେଉଁ କଲା ବିଜୁ ବାହିନୀ, ବୋପା ବାହିନୀ, ସେ ଯେଉଁ ଟଙ୍କା ଦେଲ ବୋପା ଟଙ୍କା, ଆରେ ବୋପାଙ୍କ ପଇସା, ହଁ ଲଜ୍ଜା ଖାଇଯାଅ ନବୀନ ବାବୁ, ଏଇଥର ତମର ଶେଷ ଗଲା, ସରିଲା। ଏ କି ଜାପାନୀ, ଏ କି ଜାପାନୀ, ଆ ସେ ପରା ଜାପାନରେ ଥାଇକିରି ପୃଥିବୀର ସବୁଠୁ ବଡ଼ ଇସ୍ପାତ କାରଖାନା ବସେଇ ସାରିଲେଣି, ପରଦିନ ଘୋଷଣା କରିନାହାନ୍ତି ବିଶ୍ୱରେ ନମ୍ବର 1। ତାପରେ କାଲି ବାହାର କଲେଣି ପ୍ରାୟ 37ଟା ଶିଳ୍ପପତି ଆସିବେ, କେତେ 70 ଲକ୍ଷ ହଜାର କୋଟି ଖର୍ଚ୍ଚ କରିବେ। ଆଏ ମେକ୍ ଇନ୍ ଓଡ଼ିଶା କରିଥିଲ ନବୀନ ବାବୁ, ଜନତା ମଇଦାନ, ମାଧୁରୀ ଦୀକ୍ଷିତ, କେତେ ହିରୋ ହିରୋଇନ, ଟାଟା ବିର୍ଲା, କାହାକୁ ଆମ୍ବାନୀ ଆଦାନୀ କାହାକୁ ଆଣିନ ତମେ? ଖାଇବାକୁ ଦେଲ, ପିଇବାକୁ ଦେଲ, ଶୋଇବାକୁ ଦେଲ, ଫୁଲ ସଜେଇଲ, ଲାଇଟ୍ କଲ, ତାପରେ ଗଲ ହାଇଦ୍ରାବାଦ, ଗଲ ବମ୍ବେ, ଗଲ ମାଡ୍ରାସ, ଗଲ ଦିଲ୍ଲୀ, ଗଲ ଗୋଟେ ଆରବ କଣ୍ଟ୍ରିର ଦୁବାଇ, ଗୋଟେ କମାରଶାଳ କରିଛ 25 ବର୍ଷ ଭିତରେ 1100 କୋଟି ଟଙ୍କା ଖର୍ଚ୍ଚ କରିଛ ଓଡ଼ିଶା ଗରିବ ଲୋକଙ୍କ ପଇସା। ଜାପାନ ଯାଇଛ, ଚେଷ୍ଟା।